ଖାଇଯା, ଖାଇଯା, ନେଇଯା, ଦେଇଯା।
ଖଚାଖଚ ଭିଡ଼ ହାଟ ଭିତରେ, ଯେଉଁ ମାଛ ହାଟ ଭିତରେ ମଣିଷ ହଜିଯିବା ଭଳିଆ ଦୃଶ୍ୟ। ଓଡ଼ିଶାରେ 4 ଗୋଟି କରୋନା ପେସେଣ୍ଟ ମିଳିବା ଏବଂ ଆଜି ଲକଡାଉନର 8 ଦିନ ପରେ ଇଏ ହେଉଛି ଖୋର୍ଦ୍ଧା ମାଛ ମାର୍କେଟର ଦୃଶ୍ୟ। ଯେମିତି କେହି ସଚେତନ ନୁହନ୍ତି, କେହି କିଛି ମାନିବା ପାଇଁ ରାଜି ବି ନୁହନ୍ତି। ଯେମିତି ଆଜି ହିଁ ଏ ମାଛ ହାଟରୁ ମାଛ ସରିଯିବ, ଲୋକମାନେ ଯେମିତି ଆଉ ମାଛ କିଣିବାକୁ ପାଇବେନି, ସେଇଭଳି ଭିଡ଼ ଦେଖିବାକୁ ମିଳୁଛି। ଏଠି ସରକାରୀ ବ୍ୟବସ୍ଥା କିଛି ମଧ୍ୟ ନାହିଁ। ଯେଉଁ ସାମାଜିକ ଦୂରତ୍ୱର କଥା କୁହାଯାଉଛି, ସାମାଜିକ ଦୂରତ୍ୱର ଚିହ୍ନବର୍ଣ୍ଣ ମଧ୍ୟ ଏଠି ନାହିଁ। ଲୋକମାନେ ସବୁ ନିୟମ କାନୁନକୁ ଫୁ କରିଦେଇ ଏଠି ମାଛ ପାଇଁ ଯେମିତି ଭିଡ଼ ଲଗେଇଛନ୍ତି।
ଆମେ ତ ମାଛ ନେବା ପାଇଁ ଆସିଛେ, ମାଛ ନେବା, କିନ୍ତୁ ଘଟଣା ହେଉଛି କ'ଣ, ଏ ଯେଉଁ ଡିଷ୍ଟାନ୍ସ ମେଣ୍ଟେନଟା ହେଇପାରୁନି, ଇଏ ହେଉଛି ଦୁଃଖଦାୟକ କଥା। ଘଟଣା ହେଉଛି କ'ଣ, କରୋନାଟାକୁ ଯେତେବେଳେ ଅଙ୍ଗେ ଅନୁଭବ ନ କଲେ ଲୋକ ଅନୁଭବ କରିପାରିବେନି। ତେଣୁ ଆଫେକ୍ଟେଡ଼ ହେଲେ ଲୋକ ଅନୁଭବ କରିବେ। ତେଣୁ ଏଠି ଆଫେକ୍ଟେଡ଼ କେହି ହେଇନାହାନ୍ତି, ତେଣୁ ଏମାନେ ତାର କ'ଣ ଜିନିଷ, କରୋନା କ'ଣ ଏମାନେ ଉପଲବ୍ଧି କରିନାହାନ୍ତି, ଯେଉଁଟାକି ଏମାନେ ତାକୁ ଗୋଟେ ମଜାକ ଉଡ଼ାଉଛନ୍ତି ଯେଉଁଟା। ତେଣୁ ଡିଷ୍ଟାନ୍ସ ନିହାତି ହେବା ଦରକାର ଏବଂ ମାଛ ଯେଉଁମାନେ ବିକୁଛନ୍ତି ସେମାନେ ବି ତାଙ୍କୁ ଡିଷ୍ଟାନ୍ସରେ ନ ଠିଆ ହେଲେ ମାଛ ଦେବା କଥା ନୁହେଁ। ଏଇଟା ମେଣ୍ଟେନ୍ ହେବା ନିହାତି ଦରକାର।
ଅବସ୍ଥା କ'ଣ ଦେଖୁଛନ୍ତି ଯୋଉ ମାଛ ହାଟରେ କେମିତି?
ମାଛ ହାଟରେ ବର୍ତ୍ତମାନ ସମସ୍ତେ ଦେହ ଲଗା ଲଗେଇକି ଲାଖେଇକି ସବୁ କିଣୁଛନ୍ତି। କିଛି ଯେଉଁ ଆମର ଛାଡ଼ିକି ଯେଉଁ ଛାଡ଼ି ଛାଡ଼ିକି ରହିକି କିଣିବା କଥା, ସେଇଟା ଏଠି ମେଣ୍ଟେନ୍ କରାହେଉନି, ଡିଷ୍ଟାନ୍ସ ମେଣ୍ଟେନ୍ କରାହେଉନି। ତେଣୁ ଦୁଃଖଦାୟକ କଥା ଏଇଟା। ମାଛ ମୁଁ ତ ଏଠୁ ଅଣ୍ଡା କିଣିଥିଲି, ପ୍ଲସ୍ ଟିକେ ଚୁଙ୍ଗୁଡ଼ି ଟିକେ ଅଳ୍ପ ନେଲି। ଆଉ ତେଣୁ ଘଟଣା ହେଉଛି କ'ଣ, ଏଇଟା ହେଉଛି ସଚେତନତାର ଆବଶ୍ୟକତା ଅଛି। ଲୋକ ଅନୁଭବ ନ କଲେ ଏ ଜିନିଷ ହେବନି। ତାପରେ ଆଉ ଗୋଟିଏ କଥା ପ୍ରଶାସନ ମୁଁ ଜଣାଇଦେବାକୁ ଚାହେଁ ଯେ ଲୋକ ବର୍ତ୍ତମାନ ଗମ୍ଭୀର ସ୍ଥିତିରେ ଅଛନ୍ତି। ତେଣୁ ପ୍ରତ୍ୟେକ ଘରକୁ ଘର ବୁଲିକି ପ୍ରଶାସନ ତରଫରୁ ଇନକ୍ୱାରି କରାଯାଏ କିଏ କେଉଁ ସ୍ଥିତିରେ ଅଛନ୍ତି, ତା ଉପରେ କିଛି ଯଦି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରାଯାନ୍ତା ଭଲ ହୁଅନ୍ତା ବୋଲି ମୁଁ ଅନୁଭବ କରୁଛି।
ଏ ବ୍ୟବସ୍ଥା ଦେଖିବା ପରେ, ଏ ଅବସ୍ଥା ଦେଖିବା ପରେ 8 ଦିନ ଧରି ଲୋକମାନେ ଗଣମାଧ୍ୟମରେ ସଚେତନ କରାଗଲା, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଜିଲ୍ଲା ପ୍ରଶାସନ ସମସ୍ତେ ସଚେତନ କଲେ, କିନ୍ତୁ ଏ ସଚେତନତାକୁ କେହି ମାନିବାକୁ ନାରାଜ। ପୋଲିସ ରାଜରାସ୍ତାରେ ଲୋକଙ୍କୁ ଜଗୁଛି, ବିଭିନ୍ନ ଜାଗାରେ ଲାଠିଚାର୍ଜ ମଧ୍ୟ ହେଉଛି, ଗାଡ଼ି ଜବତ ହେଉଛି, କିନ୍ତୁ ତାର କାଣିଚାଏ ପ୍ରଭାବ ଏଠି ମାଛ ମାର୍କେଟ ଉପରେ ପଡ଼ିନାହିଁ। ଲୋକେ ମାଛ ଟିକେ ପାଇବା ପାଇଁ, ମାଛ ଖଣ୍ଡେ କିଣିବା ପାଇଁ ଏଠି ଯେଉଁଭଳି ଭିଡ଼ ଜମେଇଛନ୍ତି, ସବୁକିଛି ଭୁଲି ଯାଇଛନ୍ତି ଯେ ରାଜ୍ୟ ଦେଶ ଏକ କରୋନା ଭଳି ଏକ ମହାମାରୀକୁ ସାମ୍ନା କରୁଛି ଏବଂ ସରକାର ଲକଡାଉନ ଘୋଷଣା କରିଛନ୍ତି। ଆଉ ଲକଡାଉନ କ'ଣ ପାଇଁ ଘୋଷଣା ହେଇଛି ତା ପ୍ରତି ଯେମିତି କାହାର ବି ଖାତିର ନାହିଁ, କାହାର ବି ଚିନ୍ତା ନାହିଁ, କାହାର ବି ନିଘା ନାହିଁ। ଦୁଃଖ ଲାଗୁଛି ଏସବୁ ଦେଖିବା ପରେ ଯେ ଆଉ କେତେ ସଚେତନ ହେବା ଦରକାର। ତେଣୁ ମୁଁ ମଧ୍ୟ ଚିନ୍ତା କରିଛି ଯେ ଏମାନଙ୍କର କାହାର କୌଣସି ବ୍ୟକ୍ତିଙ୍କର କୌଣସି ପ୍ରତିକ୍ରିୟା ନେବାକୁ ମୁଁ ଚାହୁଁନି, କାରଣ ପ୍ରତିକ୍ରିୟା ନେଲେ ସମାନ ଉତ୍ତର ଆମେ ପାଇବା ଯେ ସରିଗଲାଣି, ଆମେ ଚାଲିଯାଉଛୁ, କିଛି ନାହିଁ, ପଳେଇ ଯିବୁ, ଏଇଭଳି ହିଁ ସମାନ ଉତ୍ତର ଆମେ ଦେଖିବାକୁ ପାଇବା। ତେଣୁ ସେ ପ୍ରତିକ୍ରିୟା ନେବାକୁ ବି ଚାହୁଁନି। କିନ୍ତୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଏଭଳି ସ୍ଥିତି କାହିଁକି? କ'ଣ ଆମେ ଏବେ ବି ସଚେତନ ନୁହଁ? 8 ଦିନ ବିତିଗଲାଣି, ଏତେ ସଂଖ୍ୟାରେ ଲୋକ ମୃତ୍ୟୁବରଣ କରୁଛନ୍ତି ସାରା ବିଶ୍ୱରେ। ଏ ମହାମାରୀ ବର୍ତ୍ତମାନ ଜଣକ ପରେ ଜଣକୁ ଡେଇଁ ଏକ ବିରାଟ ବିପଦ ସୃଷ୍ଟି କରିବାକୁ ଗଲାଣି। ତାପରେ ମଧ୍ୟ ଆମେ ସଚେତନ ନୁହେଁ, ଆମେ ମାନିବାକୁ ପ୍ରସ୍ତୁତ ନୁହେଁ। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ହେଉ କିମ୍ବା ରାଜ୍ୟ ସରକାରଙ୍କର ଯେଉଁ ଆଡ଼ଭାଇଜରୀ ହେଉ, କିଛି ବି ଆମେ ମାନିବାକୁ ପ୍ରସ୍ତୁତ ନୁହେଁ। ତେଣୁ ମୁଁ ଏ ଦୃଶ୍ୟ ନା ଜିଲ୍ଲା ପ୍ରଶାସନକୁ ଦେଖାଇବାକୁ ଚାହୁଁଛି ନା ପୋଲିସ ପ୍ରଶାସନକୁ ଦେଖାଇବାକୁ ଚାହୁଁଛି, କାରଣ ଏଠି ପୋଲିସ ବି ଅଛି, କିନ୍ତୁ ସେ ମଧ୍ୟ ଦୂରକୁ ଚାଲିଗଲାଣି, କାରଣ କହିବାର ଗୋଟେ ସୀମା ଥାଏ, ସେ ସୀମା ସେ ପାର ହେଇସାରିଲାଣି। ଜିଲ୍ଲା ପ୍ରଶାସନ କହିବା ପରେ ମଧ୍ୟ ସେ ଥକିଗଲାଣି। ତେଣୁ ମୁଁ ଏ ଦୃଶ୍ୟ ଜିଲ୍ଲା ପ୍ରଶାସନକୁ ଦେଖାଉନି, ପ୍ରଶାସନର ଦୃଷ୍ଟିକୁ ଆଣିବାକୁ ଚାହୁଁନି, ପୋଲିସ ପ୍ରଶାସନକୁ ଦେଖାଇବାକୁ ଚାହୁଁନି। ମୁଁ କେବଳ ସେଇମାନଙ୍କୁ ଦେଖାଇବାକୁ ଚାହୁଁଛି ଯେଉଁମାନଙ୍କ ଘରୁ ମାଛ କିଣିବା ପାଇଁ ବ୍ୟାଗ୍ ଧରି ଆସିଥିବା ଲୋକମାନେ ମାଛ ନେଇକି ଗଲେ, ପାଟି ସୁଆଦ କରିବା ପାଇଁ ଘରେ ମାଛ ଖାଇବା ପାଇଁ ଯେଉଁମାନେ ଅପେକ୍ଷା କରିଛନ୍ତି, ସେମାନେ ଦେଖନ୍ତୁ ତାଙ୍କ ଲୋକମାନେ ଯେଉଁ ଆସିଛନ୍ତି ସେମାନେ କେଉଁ ଅବସ୍ଥାରେ ଏଠୁ ମାଛ କିଣୁଛନ୍ତି। ମାଛ ବ୍ୟାଗ୍ରେ ସେମାନେ ମାଛ ନେବେ ନା ଘର ପାଇଁ କରୋନା ଭୂତାଣୁ ନେବେ, ଚିନ୍ତା କରିବା କାମ ଏବେ ଆପଣମାନଙ୍କର। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।